ଗୋଟେ ଘଣ୍ଟା ଲାଇଭ୍ ହେବା କଥା, ସବୁକିଛି ୱାନ୍ ଆୱାର ଯେଉଁ ପବ୍ଲିକ୍ ଜାଣିବା କଥା କ'ଣ ଚାଲିଛି, ସେଇ ଗୋଟେ ଘଣ୍ଟା ମଧ୍ୟ ସେମାନେ କ୍ୟାମେରା ବୁଲେଇ ଦେଉଛନ୍ତି, ଅପୋଜିସନର ଆକ୍ଟିଭିଟିଜ୍ ଦେଖିବାକୁ ଦେଉନାହାନ୍ତି, ଯେଉଁଥିପାଇଁ କି ଆମେ ସମସ୍ତେ ପ୍ରୋଟେଷ୍ଟ ହିସାବରେ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଆସିଛୁ। ଆଜି ଅଛନ୍ତି ଆମର CLP leader, ଯାହା ନିଷ୍ପତ୍ତି ନେବେ ସମସ୍ତେ ବସିକି ଯାହା ଡିସିସନ୍ ନେବୁ, କାରଣ ଆମର ଏଇ ପ୍ରୋଟେଷ୍ଟଟା ଜାରି ରହିବ। ଆଉ ଅପୋଜିସନର ସ୍ୱରଟାକୁ ନ ଚପାଯାଉ, ଯାହା ହାଉସ୍ରେ ଚାଲିଛି ତାକୁ ଟ୍ରାନ୍ସପାରେଣ୍ଟଲି ମିଡ଼ିଆ ସାମ୍ନାରେ ଦେଖାଯାଉ, କି ମିଡ଼ିଆକୁ ବି ଗୋଟେ ଚାପ ନ ପକାଯାଉ କି ଆପଣ ଏଇଟା ଫଟୋ ଉଠେଇ ପାରିବେନି, ଏଇଟା ଦେଖେଇ ପାରିବେନି। ସେଥିପାଇଁ ଆମେ ହାଉସ୍ରେ ଆଜି ପ୍ରୋଟେଷ୍ଟ କରିବୁ, ଆମର ଡିମାଣ୍ଡଟା ରଖିବୁ। ଦେଖନ୍ତୁ, ଏଇଟା ତ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଅନ୍ୟାୟ ପରେ ମଧ୍ୟ ଗୋଟେ ଶୃଙ୍ଖଳିତ ବିରୋଧୀ ଦଳ ହିସାବରେ ସେ ସବୁ ନିୟମ ପାଳନ କରିକି ବାହାରେ ରହିଲେ, ବହୁତ ସାଇଲେଣ୍ଟଲି ପ୍ରୋଟେଷ୍ଟ କରିଲେ ଗାନ୍ଧୀ ମୂର୍ତ୍ତି ତଳେ। ଆଉ ଆଜି ତାଙ୍କର ପ୍ରୋଟେଷ୍ଟ ପିରିୟଡ଼ ପରେ ଆଜି ଗୃହ ଭିତରକୁ ପଶୁଛନ୍ତି। ଦେଖନ୍ତୁ, ହାଉସ୍ ଭିତରେ ତ ସବୁ ଏକା ସାଙ୍ଗେ ଛିଡ଼ା ହେଇଥାଉ, କେଉଁ ବି ଫଟୋ ଭାଇରାଲ ହେଇପାରେ, ଯେହେତୁ ସାଙ୍ଗରେ ବିଜେଡି, କଂଗ୍ରେସ, ବିଜେପି ବସନ୍ତି, ସେଟା କିଛି ବଡ଼ କଥା ନୁହେଁ। ତ ହାଉସ୍ ଭିତରର ଫଟୋ ଗୋଟେ ଭାଇରାଲ ହେଇଛି, ତ ସେଟା କିଛି ବଡ଼ କଥା ନୁହେଁ। ସମସ୍ତେ ସେଇ ଲବିରେ ଆମେ ଥାଉ, ତ ସେଇ ଭିଡ଼ିଓଟାକୁ ଭାଇରାଲ ହେଇଛି।